ରୁଷର ମିସାଇଲ ମାଡ଼ରେ ଧ୍ୱଂସ ବିଧ୍ୱଂସ ୟୁକ୍ରେନ୍ର ରାଜଧାନୀ କିଭ୍। ମାତ୍ର 2 ଦିନରେ ୟୁକ୍ରେନ୍ ଉପରେ 84ଟି ଶକ୍ତିଶାଳୀ ମିସାଇଲର ଆକ୍ରମଣ ହୋଇଛି। ରୁଷ ଆକ୍ରମଣ କରିଛି ଆଉ ଏହାରି ଭିତରେ ୟୁକ୍ରେନ୍ ସହିତ ଛାତି ପତାଇ ଠିଆ ହୋଇଛି ଆମେରିକା। ପୁଣି ଥରେ ଖୋଲା ସମର୍ଥନ ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଗତକାଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ବାଇଡେନ୍ ଟେଲିଫୋନିକ୍ ଆଲୋଚନା କରିଥିଲେ। ୟୁକ୍ରେନ୍କୁ America advance air defence system ଯୋଗାଇବ ବୋଲି ବାଇଡେନ୍ ପ୍ରତିଶ୍ରୁତି ଦେଇଛନ୍ତି। ୟୁକ୍ରେନ୍ ବାସିନ୍ଦାଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱ, ଏନେଇ ସବୁ ପ୍ରକାର ସହାୟତା ଆମେରିକା କରିବ ବୋଲି ସେ ଦୋହରାଇଛନ୍ତି। ସମୟ ଯେତେ ଗଢୁଛି, ପରିସ୍ଥିତି ସେତେ ବିଗୁଡୁଛି। ରୁଷ ଏବଂ ୟୁକ୍ରେନ୍ ଭିତରେ ତିକ୍ତତା ବଢ଼ିବା ସହିତ ଦିନକୁ ଦିନ କ୍ଷତି ବି ବଢୁଛି। ଗତ 2 ଦିନ ମଧ୍ୟରେ ୟୁକ୍ରେନ୍ ଉପରେ ମିସାଇଲ ମାଡ଼ ପରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇବା ସହିତ ପ୍ରାୟ 100 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ପ୍ରଫେସର ମହାପାତ୍ର, ଆପଣ ରୁଷ ୟୁକ୍ରେନ୍ର ଏ ସ୍ଥିତିକୁ କେମିତି ଦେଖୁଛନ୍ତି? ଧୀରେ ଧୀରେ ସ୍ଥିତି ଅତି ସଙ୍କଟାପନ୍ନ ହେଉଛି ବା ବିଗୁଡୁଛି ଆମେ କହିବା। ରୁଷ ଘନ ଘନ ଆକ୍ରମଣ, ମିସାଇଲ ମାଡ଼ ଜାରି ରଖିଛି ଏବଂ ଅନ୍ୟପଟେ ହାତ ଦେଇଛି, କାନ୍ଧରେ କାନ୍ଧ ମିଳାଇଛି ୟୁକ୍ରେନ୍ ସହିତ ଆମେରିକା। ସ୍ଥିତି ଆଗକୁ କଣ ହୋଇପାରେ ଆପଣଙ୍କୁ ଲାଗୁଛି?
କିନ୍ତୁ ରୁଷ ଗତକାଲି ଠାରୁ ଯେଉଁ ମିଜାଇଲ ଆକ୍ରମଣ କରିଛି, ଆପଣ ଯେମିତି କହୁଥିଲେ, ପ୍ରାୟ 84ଟି ମିଜାଇଲ ଆକ୍ରମଣ ହେଇଛି, ରକେଟ ଆକ୍ରମଣ ହେଇଛି। ମୁଁ ଗୋଟେ ନ୍ୟୁଜ ଫଲୋ କରୁଥିଲି, ଇଣ୍ଟରନ୍ୟାସନାଲ ନ୍ୟୁଜ, ସେଇଥିରେ ଯାହା ରୁଷ ୟୁକ୍ରେନର ପ୍ରବକ୍ତା କହିଛନ୍ତି ଯେ 84ଟିରୁ ପ୍ରାୟ 40ଟିକୁ ସେମାନେ ଧ୍ୱଂସ କରିଦେବାରେ ସକ୍ଷମ ହେଇଥିଲେ, କିନ୍ତୁ ଆଉ 43 44ଟି ତାଙ୍କର ବିଭିନ୍ନ ଅଞ୍ଚଳରେ, କିଭ୍ ରାଜଧାନୀର ଏକଦମ ଜେଲେନ୍ସ୍କିଙ୍କର ପାଖାପାଖି 1 କିଲୋମିଟର ଦୂରରେ ସେଇଟା ପଡିଥିଲା, ଆଉ ଗୋଟିଏ ତାଙ୍କର ଇଣ୍ଡିଆନ ଏମ୍ବାସିର 1 କିଲୋମିଟର ଦୂରରେ ପଡିଥିଲା। ଭୀଷଣ କ୍ଷୟକ୍ଷତି ହେଇଛି ଏବଂ କିଭ୍ର ତଳୁଆ ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି ହେଇଛି। ଏଇ ଯୋଉ ରଷିଆର ଆକ୍ରମଣ ହେଲା, ଏଇଟା ଆଶା କରାଯାଉଥିଲା। ବିଶେଷ କରି ତାର 2 ଦିନ ପୂର୍ବରୁ ଯୋଉ 2-3 ଦିନ ପୂର୍ବରୁ ଯୋଉ କ୍ରିମିଆ ଏବଂ ରଷିଆକୁ ଲିଙ୍କ କରୁଥିବା ଯୋଉ ମେନ୍ ବ୍ରିଜ ଉପରେ ଯୋଉ ବିସ୍ଫୋରଣ ହେଇଥିଲା, ସେଥିରେ କୋଉଠି ନା କୋଉଠି ନିଶ୍ଚିତ ଗୋଟେ ସନ୍ଦେଶ ଆସୁଛି, ସସ୍ପିସନ ଆସୁଛି ଯେ ଏଇଥିରେ ୟୁକ୍ରେନର ହାତ ଅଛି ଏବଂ ତାକୁ କାଉଣ୍ଟର କରିବା ପାଇଁ, ତାର ପ୍ରତିଶୋଧ ନେବା ପାଇଁ କିଛି ଦିନର ବ୍ୟବଧାନ ପରେ ଏତେ ମିଜାଇଲ ରଷିଆ କରିଛି। ଦ୍ୱିତୀୟ କାରଣଟି ହେଲା, ବର୍ତ୍ତମାନ ରଷିଆ ତାର ଯୁଦ୍ଧ ପ୍ରଣାଳୀ ଏବଂ ୱାର ଷ୍ଟ୍ରାଟେଜି ବୋଧେ ଚେଞ୍ଜ କରିଛି। ବିଶେଷ କରି ରଷିଆର ରାଷ୍ଟ୍ରପତି ପୁଟିନ ତାଙ୍କର ଯୋଉ commander general, army general commander in charge of Ukraine war ଉପରେ ଯିଏ କମାଣ୍ଡର ଥିଲେ, ତାକୁ ବଦଲେଇଛନ୍ତି। ଯାହାକୁ ବର୍ତ୍ତମାନ ସେ ଦାୟିତ୍ୱ ଦେଲେ, ସିଏ ମିଜାଇଲ ଆକ୍ରମଣ କରିବାରେ ଗୋଟେ ପୋଖତ ଖେଳାଳି। ସିଏ ଆଗରୁ ସିରିଆରେ ସେହିପରି ମିଜାଇଲ ଆକ୍ରମଣ କରିଥିଲେ, ଚେଚେନିଆରେ ମିଜାଇଲ ଆକ୍ରମଣ କରି ସେମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲେ।
ସ୍ଥଳଭାଗ ଆଟାକ୍ ଅପେକ୍ଷା ବର୍ତ୍ତମାନ ରୁଷ ଅଧିକ ଏୟାର ଆଟାକକୁ ଗୁରୁତ୍ୱ ଦଉଛି।
ନିଶ୍ଚିତ ଭାବରେ, କାରଣ ଆମେ ଦେଖିବା ଆଗକୁ ମଧ୍ୟ ରୁଷ ତାର ମିଜାଇଲ ଆକ୍ରମଣ ଉପରେ ଗୁରୁତ୍ୱ ଦବ, କାରଣ ସ୍ଥଳ ଯୁଦ୍ଧରେ ସିଏ ୟୁକ୍ରେନକୁ ପ୍ରାୟ ସମସ୍କନ୍ଦ ହଉଛି କିମ୍ବା ତାଠୁ ହାରି ଯାଉଛି। ଏପରିକି 10,000 ବର୍ଗଫୁଟ ଏରିଆ, 10,000 କିଲୋମିଟର ବର୍ଗଫୁଟ ଏରିଆ ଯୋଉଟା ରଷିଆ ପାଖରେ ଥିଲା, କଣ୍ଟ୍ରୋଲରେ ଥିଲା, ସେଇଟାକୁ ବର୍ତ୍ତମାନ ୟୁକ୍ରେନ ମୁକୁଳେଇବାରେ ସକ୍ଷମ ହେଇଛି। ତାକୁ ଲଜିଷ୍ଟିକ ପ୍ରୋବ୍ଲେମ ହଉଛି, ତାର ସୈନ୍ୟବାହିନୀ ଚଳେଇବା ପାଇଁ, ତାଙ୍କୁ ଗୋଳା ବାରୁଦ ସବୁ ଯୋଗାଇ ଦେବା ପାଇଁ ତାର ଲଜିଷ୍ଟିକ ପ୍ରୋବ୍ଲେମ ହଉଛି। ସେଥିପାଇଁ ସିଏ ବର୍ତ୍ତମାନ ପଦାତିକ ବାହିନୀ ଛଡା ବର୍ତ୍ତମାନ ବେଶୀ ଜୋର ଦବ ଏଇ ମିଜାଇଲ ଆକ୍ରମଣ ଏବଂ ବୋମା ଆକ୍ରମଣରେ ବେଶୀ ଜୋର ଦବ ଏବଂ ଆଗକୁ ମଧ୍ୟ ତାହା ବୋଧେ ଆମେ ଆଗକୁ ଆହୁରି
ୟୁକ୍ରେନ କିନ୍ତୁ ପ୍ରଫେସର ମହାପାତ୍ର, ହାର ମାନିବ ଏକଥା ମଧ୍ୟ ଅସମ୍ଭବ ପରି ଲାଗୁନାହିଁ ବା ସମ୍ଭବ ସେଭଳି ମଧ୍ୟ ଲାଗୁନାହିଁ, କାହିଁକିନା ଯଦି ଦେଖିବା ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ ଗୋଟିଏ ପଟେ ହେଉଛି ଏବଂ ଅନ୍ୟପଟେ ଜେଲେନ୍ସ୍କି ଟେଲିଫୋନିକ ମାଧ୍ୟମରେ ବାଇଡେନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବାଇଡେନ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି କି ଆମେ ଡେଭଲପଡ ବା ଭଲ ଡିଫେନ୍ସ ସିଷ୍ଟମ ମଧ୍ୟ ଆପଣଙ୍କୁ ପଠାଇବୁ, ଯେମିତିକି ଆମେ ପ୍ରତି ଆକ୍ରମଣ କରିବାରେ ସକ୍ଷମ ହେବୁ।
ଦେଖନ୍ତୁ, ସେଇଥିରେ ବେଶୀ ବିଶେଷ କିଛି ମୁଁ ତାକୁ ଗୁରୁତ୍ୱ ଦଉନାହିଁ, କାରଣ ଯୁଦ୍ଧ ହବାର କିଛି ଦିନ ପରେ ମଧ୍ୟ ଆମେ ଦେଖୁଛେ ଆମେରିକା ବିଲିୟନ୍ସ ଅଫ ଡଲାରର ଅସ୍ତ୍ରଶସ୍ତ୍ରର ୟୁକ୍ରେନକୁ ପଠେଇଛି, ୟୁରୋପିଆନ ମହାସଂଘରୁ ବ୍ରିଟେନ ପଠଉଛି ଏବଂ ୟୁରୋପିଆନ ମହାସଂଘର ଅନ୍ୟ କଣ୍ଟ୍ରି ମାନେ ମଧ୍ୟ ତାକୁ ଭୀଷଣ ଅସ୍ତ୍ରଶସ୍ତ୍ର ଯୋଗେଇଛନ୍ତି, ବହୁତ ଆଡଭାନ୍ସ ଅସ୍ତ୍ରଶସ୍ତ୍ର ଯୋଗେଇଛନ୍ତି।
ଯୋଉ ଅସ୍ତ୍ରଶସ୍ତ୍ର ବଳରେ ବର୍ତ୍ତମାନ ୟୁକ୍ରେନ ଏତେ କ୍ଷମତାଶାଳୀ ହେଇଛି ଏବଂ ରୁଷକୁ ମାତ ଦଉଛି, ସେଥିପାଇଁ ବର୍ତ୍ତମାନ ଏପରିକି ତାଙ୍କର ୟୁକ୍ରେନର ସେନାମାନେ ଯାଇ ୟୁରୋପିଆନ କଣ୍ଟ୍ରିରେ ଯୋଉ କଣ୍ଟ୍ରିରୁ ସେଇ ଆମଦାନୀ ହଉଛି, ମାନେ ଅସ୍ତ୍ରଶସ୍ତ୍ର ଆସୁଛି, ସେଇଠି ଯାଇକି ଟ୍ରେନିଂ ନେଇକି ବି ଫେରି ସାରିଲେଣି। ସେଥିପାଇଁ ଏଇ ଯୋଉ ୟୁରୋପିଆନ ୟୁନିୟନ, ବ୍ରିଟେନ ଏବଂ ଆମେରିକାର ଯୋଉ ସାହାଯ୍ୟ, ନାଟୋ କଣ୍ଟ୍ରିର ଯୋଉ ସାହାଯ୍ୟ ଥିଲା, ସେଇମାନେ ଭୀଷଣ ଭାବରେ ତାକୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିଛନ୍ତି। ଏବଂ ବର୍ତ୍ତମାନ ଯୋଉ ଏୟାର ଡିଫେନ୍ସ ସିଷ୍ଟମ କଥା କହୁଛନ୍ତି, ଏଇ ଏୟାର ଡିଫେନ୍ସ ସିଷ୍ଟମ ବାଇଡେନ ଯୋଗେଇ ଦେବେ, କିନ୍ତୁ ଏଇ ଯୋଗେଇ ଦେବାଟା ଏତେ ସହଜ ହବନି, ଏଇଟା କିଛି ସମୟ ଲାଗିବ। ଆମେରିକା ଡାଇରେକ୍ଟଲି ସେଇଠି ତାଙ୍କୁ ଯୋଗେଇବ ନା ଗୋଟିଏ ତୃତୀୟ ନାଟୋର କୌଣସି ଗୋଟିଏ ତୃତୀୟ ଦେଶ ମାଧ୍ୟମରେ ତାକୁ ଯୋଗେଇବ?
କାହିଁକିନା ସମୟ ବିଳମ୍ବ ହେଲେ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଯେଉଁଭଳି ଭାବରେ ଆଟାକ୍ କରୁଛି ବର୍ତ୍ତମାନ ରୁଷ, 2 ଦିନ ଭିତରେ କିଭ୍ର ଅବସ୍ଥା ତ ପୁରା ଛାରଖାର ହୋଇଗଲାଣି। ସମୟ ବିଳମ୍ବ ହେଲେ ହୁଏତ ଆଉ କିଭ୍ ବି ମିଳିବ ନାହିଁ।
ସେଇଟା ନିଶ୍ଚିତ ଭାବରେ ସମୟ ତ ନିଶ୍ଚୟ ଲାଗିବ। ତାପରେ ସୋଫିଷ୍ଟିକେଟେଡ ଏୟାର ଡିଫେନ୍ସ ଚଳାଇବା ପାଇଁ ବର୍ତ୍ତମାନ ୟୁକ୍ରେନ ପାଖରେ ସ୍କିଲ୍ଡ ମେନ୍ ପାୱାର ନାହିଁ। ସେଇମାନେ ବର୍ତ୍ତମାନ ତାକୁ ଚଳେଇବ କିଏ? ସେମାନେ ଦେଇଦେବେ, ଇଏ ଚଳେଇବ କିଏ? ଦବାଟା ବି ସମୟ ଲାଗିବ ଏବଂ ଟ୍ରେଣ୍ଡ ମେନ୍ ପାୱାର ଡେଭଲପ କରିବା ପାଇଁ ବି ତାଙ୍କୁ ସମୟ ଲାଗିବ। ଏବଂ ରଷିଆ ତାଙ୍କୁ ସେତିକି ସମୟ ଦବ କି? ବର୍ତ୍ତମାନ ରଷିଆ ଜାଣି ସାରିଲାଣି, ରଷିଆ ନିଶ୍ଚିତ ଭାବରେ ଜାଣିଛି ଯେ ମୁଁ ମିସାଇଲ ଆକ୍ରମଣ କଲେ ନାଟୋ କଣ୍ଟ୍ରି କିମ୍ବା ଆମେରିକା ତାକୁ ସହାୟତା, ଏୟାର ଡିଫେନ୍ସ ସହାୟତା ଦେବେ, ସେଇ ଏୟାର ଡିଫେନ୍ସ ମାଧ୍ୟମରେ ଆକୁ ଅଟକେଇବାକୁ ଚେଷ୍ଟା କରିବେ। କିନ୍ତୁ ରଷିଆ ସେତିକି ସମୟ ତାକୁ ଦବ କି?
ବିଲକୁଲ, ରଷିଆ ସେତିକି ସମୟ ଦବ ନାହିଁ ଏବଂ ଲଗାତାର ଭାବରେ ଆଟାକ୍ ଜାରି ରହିଛି। ଗୋଟିଏ ପରେ ଗୋଟିଏ ମିସାଇଲ ଆଟାକ୍ ମଧ୍ୟ କିଭ୍ ଉପରେ କରାଯାଉଛି। ଅନେକ କ୍ଷୟକ୍ଷତି ମଧ୍ୟ ଆମେ ଯାହା ଚିତ୍ର ମାଧ୍ୟମରେ ଦେଖୁଛୁ। ପ୍ରଫେସର ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବାବଦରେ ଆଲୋଚନା କରୁଥିଲେ।